ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ପରେ ଆଜି ସେ ନିଜ ଘର କନ୍ତିରାକୁ ଫେରିଛନ୍ତି। ନନ୍ଦ ସାରଙ୍କୁ ସୁକିନ୍ଦା ଅଞ୍ଚଳବାସୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସୁକିନ୍ଦା ରଥ ଛକ ପାଖରେ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ସ୍ୱାଗତ କରିଥିଲେ। ପରେ ସେ ସୁକିନ୍ଦା ଗଡ଼ର ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ନେଇଥିଲେ। ନନ୍ଦ ସାରଙ୍କୁ ସ୍ୱାଗତ ପାଇଁ ସ୍ଥାନୀୟ ବାସିନ୍ଦା ସୁକିନ୍ଦାରୁ ଏକ ସୁସଜ୍ଜିତ ରଥରେ ବସାଇ ବିରାଟ ପଟୁଆରରେ ବାଇକ୍ ଶୋଭାଯାତ୍ରା କରି ସହର ପରିକ୍ରମା କରାଇଥିଲେ। ପରେ ସମ୍ମାନର ସହ ତାଙ୍କ ନିଜ ବାସଭବନରେ ଛାଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ବହୁତ ଖୁସି ଅଛି। ମୋ ଜୀବନ ସାରା ମୁଁ ଏଇ ଛୁଆଙ୍କୁ ପଢ଼ଉଥିବି। ରାଷ୍ଟ୍ରପତି, ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି, ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି। ସେଇଠୁ ମୁଁ ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିକି କହିଲେ, ଆଙ୍କୁ ନିଅ, ଟିକେ ଗୋଟିଏ ଜାଗାରେ ବସା। ସେଇଠୁ ମୋତେ ଧରିକି ଆଣିଲେ। ଆଉ କିଛି ନାହିଁ, ବହୁତ ଖୁସି ହେଲି ଏଠି। ଏତେ ଖୁସି ଲାଗିଲା କିଛି କହିବାର ନାହିଁ। ପ୍ରଧାନମନ୍ତ୍ରୀ ନାଇଁ, ସିଏ କିଛି କହିନାହାନ୍ତି। ସିଏ ଆଉ ସମସ୍ତଙ୍କୁ ଗୋଟି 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 ଦେଉଛନ୍ତି। ଆଉ ସିଏ କାହାକୁ କ'ଣ କହିବେ? ରାଷ୍ଟ୍ରପତି କାହାକୁ କିଛି କହିନାହାନ୍ତି। ଖାଲି ମୁଁ ଦେଖିଛି ସେ, ମୁଁ ଖାଲି ତାଙ୍କୁ ନିଜକୁ ନିଜେ କହିଲି, ମୁଁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି।
ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ତେବେ ସୂଚନା ଥାଉକି ନନ୍ଦ ସାର୍ 6 ତାରିଖ ବିଳମ୍ବିତ ରାତିରେ ଯାଜପୁର ରୋଡ ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଗସ୍ତ କରିଥିଲେ। 9 ତାରିଖରେ ସେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ତେବେ ନନ୍ଦକିଶୋରଙ୍କୁ ଏବେ 104 ବର୍ଷ। ସେ ସମଗ୍ର ଦେଶରେ ଚାଟଶାଳୀ ଶିକ୍ଷକ ଭାବେ ପରିଚିତ।
ସବିତା ସାହୁ। ବହୁତ ବହୁତ ଖୁସି। ଅଜାଙ୍କ ପାଇଁ ଆମେ ଗର୍ବିତ, ନିଜକୁ ମନେ କରୁଛୁ, ବେଶୀ ଗର୍ବିତ କରୁଛୁ ଆମ ଅଜାଙ୍କ ପାଇଁ। ଏସବୁ ଲୋକଙ୍କର ସବୁଦିନ ପାଇଁ ଥାଉ। ଆମ ଅଜାଙ୍କ ପାଇଁ ଆମେ ଆଶୀର୍ବାଦ ଯେମିତି ପାଉଛୁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ରହୁ। ଆମେ ସେଥିପାଇଁ ବେଶୀ ଗର୍ବ। ହଁ, ଶିଖେଇଛନ୍ତି ଆମ ଅଜା। ଆମେ ଯେତେ ଛୋଟ ଥିଲୁ, ଅଜା ପ୍ରଥମ ତାଙ୍କଠୁ ଆମେ ପାଠପଢ଼ା ଶିଖିଥିଲୁ ନା। ପ୍ରଥମ ଆମ ପାଠପଢ଼ା ଆରମ୍ଭ ଆମ ଅଜାଙ୍କଠୁ ନେଇ। ତେଣୁ ଆମ ଅଜାଙ୍କ ପାଇଁ ଆମେ ବେଶୀ ଗର୍ବିତ।
ମୁଁ ରବୀନ୍ଦ୍ର କୁମାର ସାହୁ, ବର୍ତ୍ତଣ୍ଡା ପଞ୍ଚାୟତର ସରପଞ୍ଚ। ମୁଁ ତ ଭାବିଲି ମୋର ଗୋଟେ ବଡ଼ ସ୍ୱପ୍ନ ସାକାର ହେଲା, କାହିଁକିନା ଏମିତିଆ ଯେଉଁ ରାଷ୍ଟ୍ରପତି ଭବନରେ କାହାକୁ ପୁରସ୍କାର ଦିଆ କରାଇବା, ତା ସାଙ୍ଗରେ ମୁଁ ସାମିଲ ହେବା, ଏଇଟା ବଡ଼ ସୌଭାଗ୍ୟ ମୋର ଥିଲା। ଇଏ ସବୁ ପ୍ରକ୍ରିୟାଟା ଦୀର୍ଘ 6 ମାସ ହେଲା ଚାଲିଥିଲା, କିନ୍ତୁ ମଝିରେ କରୋନା ପାଇଁ ବନ୍ଦ ହୋଇଯାଇଥିଲା, ଯେଉଁଟାକି ଆମ ବିଶ୍ୱାସର ବାହାରେ ଥିଲା ଯେ ଆଉ ହୁଏତ ଆମେ ପ୍ରତ୍ୟକ୍ଷ ଭାବରେ ଏ ଜିନିଷ ଆଉ ନ ପାଇପାରୁ। କିନ୍ତୁ ଯାହା ହଉ, ଭଗବାନଙ୍କର ବରାଦ ଅଲଗା ଥିଲା। ଆମେମାନେ ନନ୍ଦ ସାର୍ଙ୍କୁ ସାଙ୍ଗରେ ନେଇଗଲୁ। ମୁଁ ପ୍ରତ୍ୟକ୍ଷ ଭାବରେ ନନ୍ଦ ସାର୍ଙ୍କ ସାଙ୍ଗେ ଯାଇଥିଲି ଏବଂ ଯେଉଁ ଦରବାର ଭିତରେ ତାଙ୍କର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ବି ବସିଥିଲି। ନନ୍ଦ ସାର୍ ଯେତେବେଳେ ପାଇଗଲେ, ସେଥିରେ ମୁଁ ଆତ୍ମବିଭୋର ହୋଇଗଲି ଏବଂ ମୁଁ ନିଜକୁ ନିଜେ ଧନ୍ୟ ମନେ କଲି। ଯାହା ହଉ, ଆମ ପଞ୍ଚାୟତବାସୀ ଏବଂ ଆମ ବ୍ଲକବାସୀ ଏବଂ ଯାଜପୁର ଜିଲ୍ଲା, ସର୍ବଶେଷରେ ଆମର ଓଡ଼ିଶା ରାଜ୍ୟ ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ ନନ୍ଦ ସାର୍ଙ୍କ ପାଇଁ। ମୁଁ ତାଙ୍କ ଦୀର୍ଘାୟୁ କାମନା କରିବି ଏବଂ ଭବିଷ୍ୟତରେ ନନ୍ଦ ସାର୍ ଏମିତି ମାଗଣାରେ ଛୁଆଙ୍କୁ ପାଠ ପଢ଼ି ଚାଲନ୍ତୁ, ଏ କଥା ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି।
ଦୀର୍ଘ 82 ବର୍ଷ ଧରି ସେ ମାଗଣାରେ ପିଲାଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ବୟସର ଅପରାହ୍ନରେ ବି ସେ ଥକି ଯାଇନାହାନ୍ତି। ତେବେ ଆଜି ବି କନ୍ତିରା ଗ୍ରାମର ଏକ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଖପାଖ ଅଞ୍ଚଳରେ ସେ ନନ୍ଦ ମାଷ୍ଟର ବୋଲି ମଧ୍ୟ ଜଣାଶୁଣା। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।